ଦେଖନ୍ତୁ, ଭିଡିଓରେ ନାଚରେ ମସଗୁଲ ସରକାରୀ ବାବୁଆଣୀ। ପ୍ରଥମେ ମାସ୍କ ପିନ୍ଧି ହାତ ଧରି ନାଚିଲେ। ତାପରେ ମାସ୍କକୁ ଖୋଲି ଦେଇ ହାତରେ ମାସ୍କକୁ ଧରି ପୁଣି ନାଚିଲେ। ମନ ତାଙ୍କର ଏତେ ଖୁସି ହେଇଗଲା ଯେ ନାଗୁଣୀ ନାଚ ବି କଲେ। ପୋଲିସ ଆଉ ସରକାରୀ ଅଧିକାରୀ ସାଧାରଣ ଲୋକଙ୍କ ବିବାହ ଭୋଜିରେ ପଶି ନିୟମ ତଦାରଖ କରୁଥିବା ଆପଣ ବେଶ ଦେଖିଥିବେ। ହେଲେ ସରକାରୀ ବାବୁଆଣୀଙ୍କ ସାନ ଭାଇ ବାହାଘରରେ କରୋନା କଟକଣା ସବୁ ଚୁଲିକି ପଳେଇଛି। ବାହାଘର ପ୍ରୋସେସନ ଉପରେ କଟକଣା ଥିବା ବେଳେ ଏଠାରେ ସବୁ କଟକଣା ଫୁ ହେଇଯାଇଛି। ବଢୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଲକଡାଉନ ଆଉ ସପ୍ତାହାନ୍ତ ସଟଡାଉନ, ତା ସହିତ ବିବାହ, ବ୍ରତ, ଭୋଜି, ସାମାଜିକ କାର୍ଯ୍ୟକ୍ରମ ବା ଶ୍ରାଦ୍ଧ ଏସବୁ ଉପରେ ନିୟମ କାନୁନ କଟକଣା ବି ଲାଗୁ କରିଦେଇଛନ୍ତି। ଏହାର ତଦାରଖ ପାଇଁ ପୋଲିସ ଓ ପ୍ରଶାସନିକ ଅଧିକାରୀ ବି ଲାଗି ପଡ଼ିଛନ୍ତି। କିନ୍ତୁ ଖୋଦ୍ ଜଣେ ପ୍ରଶାସନିକ ଅଧିକାରୀ ଏସବୁକୁ ଅବମାନନା କରୁଥିବା ଏହି ଭିଡିଓରୁ ହିଁ ଜଣାପଡୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ଅଞ୍ଚଳରେ ଏହି ତହସିଲଦାରଙ୍କର ଭିଡିଓ ଏବେ ଭାଇରାଲ ହେଉଛି। ଏହି ତହସିଲଦାର ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ସୂଚନା ମୁତାବକ ଗତ 12 ତାରିଖ ଦିନ ତାଙ୍କ ଭାଇ ବାହାଘର ଅବସରରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳକୁ ବରଯାତ୍ରୀ ହେଇ ଯାଇଥିଲେ। ତେବେ ସେଠାରେ ଅନ୍ୟମାନଙ୍କ ସହ ମିଶି ନାଚୁଥିବା ଭିଡିଓରେ ଦେଖିବାକୁ ମିଳିଛି। ପୁଣି ନାଚ ସମୟରେ କେତେବେଳେ ମାସ୍କ ପିନ୍ଧିଛନ୍ତି ତ ଆଉ କେତେବେଳେ ହାତରେ ମାସ୍କ ଧରି ହିଁ ନାଚୁଛନ୍ତି। ଏହି ଭିଡିଓରେ ଥିବା ନାଲି ରଙ୍ଗର ଲେହେଙ୍ଗା ପିନ୍ଧିଥିବା ମହିଳା ଜଣକ ହେଉଛନ୍ତି ଖୋଦ୍ ତହସିଲଦାର ବୁଲବୁଲ ବେହେରା। ତେବେ ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ସେ ଯାହା ବି ହେଉନା କାହିଁ, ନାଚ ସ୍ୱାସ୍ଥ୍ୟ ପାଇଁ ହିତକର, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏମିତି ନାଚ ସମସ୍ତଙ୍କ ମୁଣ୍ଡ ବୁଲେଇ ସାରିଲାଣି। Bureau report, Odisha Bhaskar.